ବନ୍ୟାରେ ଲୋକଙ୍କ କାମରେ ଆସୁନି ସରକାରୀ ବୋଟ୍। ବନ୍ୟା ବିପନ୍ନଙ୍କୁ ପାଣି ପାର କରେଇ ମାଲାମାଲ ହେଉଛନ୍ତି ଘରୋଇ ବୋଟ୍ ମାଲିକ। ପାଣି ଘେରରେ ଥିବା ବନ୍ୟା ବିପନ୍ନଙ୍କୁ ପାଣି ପାର କରାଇ ଦେବା ପାଇଁ ଦୈନିକ 500 ଟଙ୍କା ନେଉଛନ୍ତି ଘରୋଇ ବୋଟ୍ ମାଲିକ। କଟକ ଜିଲ୍ଲା ବାଙ୍କି ଶିମିଳିପୁରରୁ ଆସିଛି ବନ୍ୟା ବିପନ୍ନଙ୍କର ଏଭଳି ଦୁର୍ଦ୍ଦଶାର ଖବର।
ଶିମିଳିପୁର ପଞ୍ଚାୟତ ଶୁଖୁଆଖଳା ଗାଁ ଯେଉଁଭଳି ଭାବରେ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ଆଉ ଏଇ ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ହେଲେ ଆପଣଙ୍କୁ 500 ଟଙ୍କା ଦୈନିକ ଦେବାକୁ ପଡ଼ିବ। ଏଇଟା ହେଉଛି ବାଧ୍ୟ। ଆମେ ଏଥିପାଇଁ କହୁଛୁ, ପ୍ରଶାସନ ଏଠି ପହଞ୍ଚି ସାରିଛି, ଏନ୍ଡିଆର୍ଏଫ୍ ଟିମ୍ର ବୋଟ୍ ଏଠି ପହଞ୍ଚି ସାରିଛି, ଓଡ୍ରାଫ୍ ଟିମ୍ର ପହଞ୍ଚି ସାରିଛି, ସବୁ କିଛି ଅଛି, କିନ୍ତୁ ତା ସତ୍ତ୍ୱେ ବି ଏଠି 500 ଟଙ୍କା ଦେବାକୁ ବାଧ୍ୟ। ଏ ହେଉଛି ବାଙ୍କି ପ୍ରଶାସନର ଅସଲ ଚେହେରା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି। ଆପଣ ଯିବାକୁ ଚାହୁଁଛନ୍ତି, ଏଇ ଯୋଉ ଗାଁକୁ ଯିବାକୁ ଚାହୁଁଛନ୍ତି, ଶୁଖୁଆଖଳା ଯିବାକୁ ଚାହୁଁଛନ୍ତି, କେତେ ଟଙ୍କା ଲେଖା ଆପଣ ଏଠି ଦଉଛନ୍ତି?
ଦିନକୁ 500 ଟଙ୍କା, ତିନି ଚାରି ଥର ଦିଆହେଉଛି। ଆଉ ତିନି ଚାରି ଥର ଆସିବ, ଦିନକୁ 500 ଟଙ୍କା ଦୈନିକ।
କାହିଁକି ଆପଣ 500 ଟଙ୍କା ଦଉଛନ୍ତି? ଆପଣ ତ ସରକାର ତ ପକେଇଛନ୍ତି।
ସରକାରୀ ବୋଟ ଦିଟା ଥୋଇଛି, ଆମେ ଭଙ୍ଗା ଡଙ୍ଗାରେ ଯାଇପାରୁଛୁ।
ନାଇଁ, ସରକାର ଯୋଉ ଥୋଇଛି, କାହିଁକି ଆପଣ ସେଥିରେ
ସେ ଶୁଖିଲାକୁ ଶୋ କରୁଛନ୍ତି ଏଠି ଆଜ୍ଞା।
ଆପଣ କହୁନାହାନ୍ତି, ଆପଣ ଡଙ୍ଗା ଆପଣଙ୍କର ଅଛି, ମାଗଣାରେ ଆପଣ ଯାଇପାରିବେ, ଆପଣ 500 ଟଙ୍କା ବର୍ତ୍ତମାନ ସମୟରେ
ସେ ବହୁତ ବାଲା ନେଉନାହାନ୍ତି ଆମକୁ। ଆମେ ଡଙ୍ଗା, ଭଡ଼ା ଡଙ୍ଗା ନେଇକି ଆମେ ଯିବା ଆସିବା କରୁଛୁ। ଦିନକୁ ତିନି ଚାରି ଥର ଯିବୁ, ଦିନକୁ 500 ଟଙ୍କା ଦୈନିକ ଦେବାକୁ ପଡୁଛି।
କିନ୍ତୁ ସରକାରୀ ଡଙ୍ଗା କେବଳ ଏଠି
ଥୁଆ ହେଇଛି ବହୁତ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ରଖୁଥିଲେ, ସରକାରୀ ଡଙ୍ଗା ଏଠି କେବଳ ଥୁଆ ହେବ, କେବଳ ଫଟୋଗ୍ରାଫ ଉଠିବ, ସେଇଟା ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ, ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର ହେବ, ଆମେ ଲୋକଙ୍କ ସୁବିଧାରେ ଅଛୁ, ଲୋକଙ୍କ ସହଯୋଗରେ ଅଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ। ଏଇ ହେଉଛି ବାସ୍ତବତା, ଏଇ ହେଉଛି ତାର ପ୍ରକୃତ ପ୍ରତିଛବି। ଆମ ସହିତ ଅଛନ୍ତି ସେ ଡଙ୍ଗାରେ ଯାଉଥିବା ସେପଟକୁ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣ ବର୍ତ୍ତମାନ ଡଙ୍ଗାରେ ଯାଉଛନ୍ତି, ଏ ଯେଉଁ ଡଙ୍ଗାରେ ଯିବା ପାଇଁ କି ଆପଣଙ୍କୁ, ଏ ଯେଉଁ ଡଙ୍ଗାରେ ବର୍ତ୍ତମାନ ଆପଣ ଯାଉଛନ୍ତି, ଆପଣ କେତେ ଟଙ୍କା ଆପଣ ବର୍ତ୍ତମାନ ଦଉଛନ୍ତି?
ଭାଇ, ଦିନକୁ 500 ଟଙ୍କା ଦିଆହେଉଛି। ଦିନକୁ ଦିନ ସାରା ଏଥର ଯାଅ, 500 ଟଙ୍କା ଦିଆହେଉଛି ଭଡ଼ା।
କାହିଁକି ଆପଣ ତ ଏଠି ବୋଟ ଥୁଆ ହେଇଛି, ଆପଣ ବୋଟ
ଏ ବୋଟ ଥୁଆ ହେଇଛି, ସରକାର ଖାଲି ଥୁଆ ହେଇଛି, ଦେଖିବା ଲୋକ ଖାଲି ଖାଲି ଥୁଆ ହେଇଛି, ଖାଲି ଆମେ ତମ ସେବାରେ ଅଛୁ। କେଉଁ ସେବା ହେବା କିଛି ନାହିଁ, ଖାଲି ଲୋକ ଦେଖାଉ, ଖାଲି ବୋଟ ଥୁଆ ହେଇଛି। ଡଙ୍ଗା ଲୋକ ଯାଉଛନ୍ତି କାଁ? ବୋଟ ଥୁଆ ହେଇଛି, ଲୋକ ଯାଉ, ଡଙ୍ଗାରେ କ'ଣ ଯାଉଛନ୍ତି?
ମଉସା, ଆପଣଙ୍କର ତ ଘର ବୁଡ଼ି ଯାଇଛି, ଆପଣଙ୍କର ତ ଘରେ ଖାଇବାକୁ ନାହିଁ, ଆପଣ 500 ଟଙ୍କା ଦିନକୁ ଦେଇକି ଡଙ୍ଗାରେ କେମିତି ଯାଉଛନ୍ତି?
ଆଜ୍ଞା, 500 ଟଙ୍କା ଜରିମାନା, ବର୍ତ୍ତମାନ ଜରିମାନା ଆକାରରେ ଆମେ ଦେଲା ଭଳିଆ ଦେଉଛୁ, କିନ୍ତୁ ଦେଇନାହୁଁ। ସେ ଆମ ଉପରେ ଡିମାଣ୍ଡ କରିକି ନେବ। ଆମେ ଯାହାହେଲେ ଯେଉଁଠୁ କରଦଉ ବାହାର ସବୁ ବନ୍ଧା ହଉଛନ୍ତି, ତାକୁ ନିଶ୍ଚୟ ଦେବୁ। ତାକୁ କଥା ଜବାବ ତୁଟିଛି ମାନେ ସେ ନେବ। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଆଣି ବୋଟ ଦୁଇଟା ଦେଖେଇକି ଆମକୁ ଦେଉଛି, ଯାହା ଗୋଟେ କିଛି ଖାଲି କହୁଛନ୍ତି ଏମର୍ଜେନ୍ସି କାହାର ଗୋଟେ ମେଡ଼ିକାଲରେ ହେବ, ଆମେ ଯିବୁ, ତମ ଲୋକଙ୍କୁ ପାରି କରିବାର ଆଲାଉ ନାହିଁ କି ଏ ଜିନିଷପତ୍ର ଆମେ ନେବୁ ନାହିଁ। ତାଙ୍କର ହିସାବ ଏ କଥା। ଆମକୁ ବର୍ତ୍ତମାନ କୌଣସି ସୁବିଧା ବୋଟର କିଛି ମିଳୁନାହିଁ।
ନିଶ୍ଚିତ ରୂପେ ଯାହା ତାଙ୍କର ହୃଦୟ ବିଦାରକ ବୟାନ ଦେଉଥିଲେ, ଯେଉଁଭଳି ଭାବରେ ସରକାରୀ ବୋଟ ଏଠି ଥୁଆ ହେଇଛି, ପାୱାର ବୋଟ ଥୁଆ ହେଇଛି, କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ଏଇ ଡଙ୍ଗାରେ ଦୈନିକ 500 ଟଙ୍କା ଦେଇକି ଯିବା ଆସିବା କରୁଛନ୍ତି ଶୁଖୁଆଖଳାର ଗ୍ରାମବାସୀ। ଏଇ ହେଉଛି ସରକାରଙ୍କର ବାସ୍ତବିକ ଚିତ୍ର। ଆଉ ପ୍ରକୃତ ଭାବେ କହିବାକୁ ଗଲେ ଦିନରେ ଜହ୍ନ ଦେଖାଇବା ନୀତି ବର୍ତ୍ତମାନ ବାଙ୍କି ପ୍ରଶାସନର। ବାଙ୍କି ଶିମିଳିପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।